ମୁଁ ଆଜି ବିରୋଧୀ ଦଳ ନେତାଙ୍କ ପାଖକୁ ଆସିଥିଲି ଆଉ ନ୍ୟାୟ ପାଇଁକି ଆଶା କରିକି ଆସିଥିଲି।
କଣ କଥା ହେଲା, କଣ
ସେ ତ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ପାଇଁ।
ବିଧାନସଭାରେ ଉଠେଇବେ ବୋଲି କହିଲେ?
ଆଜ୍ଞା।
କଣ କହିଲେ?
ବିଧାନସଭାରେ ଏ ପ୍ରସଙ୍ଗରେ ଉଠା ହେବ ବୋଲି କହିଛନ୍ତି।
ଆପଣ ପ୍ରସଙ୍ଗ
ବାସ୍ତବିକ ଭାବରେ ଆପଣ କଣ କଣ ତାଙ୍କୁ ଡିଟେଲରେ କହିଲେ?
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ଡିଟେଲରେ କହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଘଟଣା କୋଉ ପର୍ଯ୍ୟନ୍ତ ଗଲାଣି, କଣ ହେଇଛି?
ଆଜିକି ତ 19 ଦିନ ହେବ। ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇସାରିଛି। କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି, କିନ୍ତୁ ମୁଁ କୋର୍ଟ ଆଉ ପୋଲିସ, ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ।
ପୋଲିସକୁ କହିଲା ପରେ କିଛି?
ସିଏ ବି ତ ତାଙ୍କ ହାତ ଦିଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହବ?
କିଏ ଅର୍ଡର ଦଉଛି?
ବିଜେଡି ଗଭର୍ଣ୍ଣମେଣ୍ଟ ନା, ତ ଯାହା ବି ହେଲେ ସେଟା ତ ପ୍ରେସର ରହିବ।
ବିଜେଡି ଗଭର୍ଣ୍ଣମେଣ୍ଟରେ ନାରୀଙ୍କୁ ନ୍ୟାୟ ନାହିଁ।
ଆପଣ ଦେଖନ୍ତୁ, ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି?
କାହିଁକି ଆପଣ ଭାବୁଛନ୍ତି ଆକ୍ସନ ହଉନାହିଁ ବୋଲି ଭାବୁଛନ୍ତି? କଣ?
ଯେହେତୁ ସେ ଗୋଟେ ବିଜେଡିରେ ଅଛି, ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ। ସେଥିଲାଗି ସେ ନିଜକୁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ଆଉ ମୁଁ ବାର ବାର କହୁଛି ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି।
ଆପଣ ଯୋଉ ଭେଟିଲେ ବିରୋଧୀ, ସ୍ପେସିଫିକ କଣ କହିଲେ, କଣ ଆଲୋଚନା କଲେ?
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କଣ କଲେ ଆପଣ?
ଅନୁରୋଧ କରିଛି ମୋ ନ୍ୟାୟ ଆଶା ପାଇଁ ବାସ୍।
ବିଧାନସଭା?
ଆଜ୍ଞା, ବିଧାନସଭା ପାଇଁ ବି କହିଛି।
ମତେ ବି ଟିକେ କୋଅପରେଟ୍ କର।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ତମ ଘରଟା କୋଉଠି?
କାମ କରୁଛି, ପଛରେ ଫୋନ ରଖ, ପଛେ କରୁଛି।
ବାହାରେ ପୁଲିସ ଅଛି କି?
ଆଜ୍ଞା।
କାହିଁକି?
ଆଜି ଆଉ ଗୋଟେ ସଂଗଠନ, ଆଜି ଆଉ ଗୋଟେ ସଂଗଠନ
ଆଉ
ଆପଣ ତ ସେଠି ସମ୍ବଲପୁର କହିକି ଆସିଛନ୍ତି। ଆପଣ ସମ୍ବଲପୁର
ସବୁ ଏଭିଡେନ୍ସ ବି ନେଇସାରିଲେଣି, ମେଡିକାଲ ଟେଷ୍ଟ ବି ସରିଲାଣି। ଆଉ ମେଡିକାଲ ଟେଷ୍ଟ ସେମାନେ କହୁନାହାନ୍ତି ବି କ'ଣ ହେଲା କ'ଣ ନାହିଁ, କାରଣ ଆମେ ଯାହା ଶୁଣିବାକୁ ପାଉଛୁ ସେ ତାଙ୍କର ବିଧାୟକ ଜଣେ ଦେଇଛନ୍ତି ପଇସା ଯେ ସେ ବି ସେଠି ବି ସାର୍ ମୋର ଲୋକ ଅଛନ୍ତି ଯେ ଜଣେଇବା ପାଇଁ ନ୍ୟୁଜ୍ କ'ଣ ହେଉଛି କ'ଣ ନାହିଁ, ସେ ପଇସା ଦେଇଛନ୍ତି ଯେ ମେଡିକାଲ ଭିଡ଼ିଓ ଅଛି, କିନ୍ତୁ ଆମେ ସେଟାକୁ ଲୋକଲୋଚନକୁ ଆଣୁ, ଯେହେତୁ ଝିଅର ଇଜ୍ଜତ କଥା। କାଲି ସକାଳେ ଯେତେବେଳେ ଦରକାର ପଡ଼ିବ ଆମେ କୋର୍ଟରେ ବି ସେଟାକୁ ନିୟମ ତ ଆପଣ ନିଜେ ଦେଖୁଛନ୍ତି ନିଜେ।
ହଁ।
ହଉ, ଛାଡ଼ିଦିଅ। ହଁ, କରିବନି। ଖାଇବା କମ ଉମାକୁ ଖାଲି ଟେକୁଥାଅ।